ଭଗବାନଙ୍କର ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ ଦେଲେ। ଏ ଭିତରେ ଭଗବାନ କଣ କଣ କହିଦେଲେ ଯେ ମୋର ଭକ୍ତମାନେ, ଏଇ ଯେଉଁମାନେ ମୋର ପ୍ରକୃତ ଭକ୍ତ ହେଇଯାଆନ୍ତି, ସେମାନେ ଏ ଯେନ୍ ସଂସାରରେ ଯେନ୍ ଅନ୍ୟାନ୍ୟ ପ୍ରକାର ସିଦ୍ଧି ମାନେ ଅଛି, ଏଇ ସିଦ୍ଧି ମାନେ ଅତି ସହଜରେ ସେମାନେ ପାଇଯାଆନ୍ତି। ସିଦ୍ଧି ଗୋଟେ କିଛି ନୁହେଁ ତାଙ୍କର, ଗୋଟେ ଭେରି ନେଗ୍ଲିଜିବଲ ଜିନିଷ। ଏ ଜ୍ଞାନ ଯୋଗ ଏହି ମତେ ଜ୍ଞାନୀ ସାଧନ୍ତି ଏ ଜଗତେ, ଏ ପୁଣି ବହୁଦିନ ସିଦ୍ଧି ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ନିକଟେ ଖଟେ ସର୍ବସିଦ୍ଧି ଅଷ୍ଟାଙ୍ଗ ଯୋଗ ଏ ପ୍ରସିଦ୍ଧି। ତ ଅଷ୍ଟାଙ୍ଗ ଯୋଗ କଥା କହିଲେ, 18ଟା ଯୋଗ କଥା ଆପଣ, ଅଷ୍ଟାଦଶ ଯୋଗ ସିଦ୍ଧି। ମୁଇଁ ବି ଆଜ୍ଞା ବିଚାର କରୁଥିଲି ସିଦ୍ଧି ମାନଙ୍କରଟା ଦେଖିକରି, ଆପଣ ଯେହେତୁ ଏଥିରେ ପଢ଼ିବେ ନାହିଁ, ଏ ସିଦ୍ଧି ମାନଙ୍କର ଇଏରେ ପଢ଼ିବେ ନାହିଁ। ଅଷ୍ଟାଦଶ ସିଦ୍ଧି କଥା ଭାଗବତରେ ଯେଉଁ ହିସାବରେ ସରଳୀକରଣ କରିଦେଲେ, କିନ୍ତୁ ସେ ଅଷ୍ଟାଦଶ ସିଦ୍ଧି ଲାଭ କରିକି କିଛି ଲାଭ ନାହିଁ। ଭଗବାନ କହିଲେ କିଞ୍ଚିତେ ଲଭନ୍ତି ଭକ୍ତେ, ଏଟା ମୋର ଭକ୍ତ ମାନଙ୍କର ଲାଗି ଗୋଟେ କିଞ୍ଚା ସାଧାରଣ ଭେରି ନେଗ୍ଲିଜିବଲ ଜିନିଷ। ତଥାପି ଉଦ୍ଧବ କହିଲେ ଯେ ଆଜ୍ଞା, ସେ ଅଷ୍ଟାଦଶ ସିଦ୍ଧି ଯେନ୍ ବର୍ତ୍ତମାନ ଏଟା ଟିକେ କେନ୍ତା କେନ୍ତା ହେବା ଯେ ଟିକେ କହିତେ ବେଲେ ଜାନତି। ଏଇଟା ପ୍ରକୃତରେ ଉଦ୍ଧବଙ୍କର ପ୍ରଶ୍ନ ହେଇଥିବା କି କି ଜାଣେ। ଆମର ବହୁତ ଲୋକଙ୍କର ଇଚ୍ଛା ଯେ ଏପରି ସିଦ୍ଧି ପ୍ରାପ୍ତ ହେଲା, ସିଦ୍ଧି ହେଲେ ହିଁ ଭକ୍ତି ବୋଲି। ଅଷ୍ଟାଦଶ ସିଦ୍ଧି, 8ଟା ମୁଖ୍ୟ ସିଦ୍ଧି ଆଉ 10ଟା ଉପସିଦ୍ଧି। ସିଦ୍ଧି ପ୍ରାପ୍ତି କିପରି ହେବା ସେଇଟା ଜାଣିବା ପାଇଁ ସମସ୍ତଙ୍କର ପ୍ରାୟ ଟିକେ ଯଦି ଏଟା ଗୋଟେ ସିଦ୍ଧି, ଏନ୍ତା ସିଦ୍ଧିରେ ପାଇଗଲେ ପାଇଯାଏ ବହୁତ କିଛି ଜାଗା। କିନ୍ତୁ ସେ ସବୁ ସିଦ୍ଧିରେ ଆପଣ ଦେଖିବେ କେଉଁ ଧାରଣା କଲେ କେଉଁ ସିଦ୍ଧି ଲାଭ ହେବ, ସେଟା ଆପଣମାନେ ନିଜେ ନିଜେ ତାକୁ ଅନୁଧ୍ୟାନ କରିବେ। ସେଟା ଉପରକେ ବିଶେଷ ଆଉ ଯାଉନାହିଁ, କାହିଁକି ମୋର ସେ ଉପରେ ଇଣ୍ଟରେଷ୍ଟ ନାହିଁ। ଏ ସିଦ୍ଧି ମାନେ ଜାଣିବା କି କରିବାର ଭିତରେ ପାଇଁ ମୋର ବିଶେଷ ଇଚ୍ଛା ନାହିଁ। ଯଥା ଗୋଟେ ଗୋଟେ ସିଦ୍ଧି ଆମେ ଦେଖିବା ଯେ ଅଷ୍ଟାଦଶ ସିଦ୍ଧି ଭିତରେ ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର ଯେଣୁ ମୁଁ ବୋଲାଏ ଈଶ୍ୱର, ଅଣିମା ଆଦି ଅଷ୍ଟ ସିଦ୍ଧି ମୁକ୍ତି ଲକ୍ଷଣ ପ୍ରସିଦ୍ଧି। ମହିମା ଘେନି ସିଦ୍ଧି ତିନି ଅଣିମା ଲଘିମା ଏ ବେନି, ଯୋଗୀଙ୍କ ଦେହେ ଶାନ୍ତି ନିତ୍ୟ ପ୍ରାପ୍ତି ରହ ଇନ୍ଦ୍ରିଯୁତେ। ପରାକ୍ରମ ଶ୍ରୁତି ଦୃଷ୍ଟି ବସେ ଈଶିତା ଶକ୍ତି ପରକାଶେ, ବସିତା ନାମ ଯେ ବୋଲାଇ ବିଷୟ ରସେ ମତ୍ତ ନୋହେ। ଅଷ୍ଟମ କାମ ବସାଇତା ଯୋଗୀଙ୍କ ମନୋରଥ ଦାତା ଇତ୍ୟାଦି ଇତ୍ୟାଦି ଦେଇଛନ୍ତି। କିପରି କିପରି ଭାବରେ ସେଟା ମିଲେ ମଧ୍ୟ ସେ ଦେଇଛନ୍ତି। ଦୂରଦର୍ଶନ ଏ ଲକ୍ଷଣ, ମନହୁ ବେଗ ଦେହ ଗତି ଏ ସିଦ୍ଧି ମନୋଜବ ହୁଅନ୍ତି। ମାନେ ମନୋଜବ ସିଦ୍ଧି ବୋଲେ ମନ ଗତିରେ ସେମାନେ ନିଜେ ମଧ୍ୟ ଯାଇପାରିବେ। ହନୁମାନଙ୍କୁ ମନୋଜବ ବୋଲିକିରି ବୋଲେ ମନର ଗତି ଯାଇ। ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି, ମାନେ ନିଜର ଇଚ୍ଛା ଅନୁସାରେ ମରିପାରିବେ, ଇଚ୍ଛା ଅନୁସାରେ ଜାତ ହେଇପାରିବ। ଏଇଟା ମାନେ ସିଦ୍ଧି। କେବଳ ସିଦ୍ଧି ଗୁଡାକ ପାଇବେ କିପରି, ପାଇବେ କିପରି ତା ଗୁରୁତ୍ୱ ଦିଅନ୍ତୁ। ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି। କେନ୍ତା କରି ମିଲ। ଆମେ ବି ଦେଖୁଥିଲି ଯେ ଯେତେବେଳେ ଇଚ୍ଛା କହୁଥିଲେ ଯେ ଇ ସିଦ୍ଧି ମାନେ ଏନ୍ତା ଏନ୍ତା କଲେ ମିଲବା ବୋଲିକିରି, ହେଥିରୁ ଗୋଟିଏ ହେଲେ ଉପାୟ ଅବଲମ୍ବନ କରିକି ମାରିଲା ବୋଲି। କେନ୍ତା କଲେ ପାଇବେ? ଗୋଟେ ଯୋଡ଼େ ସିଦ୍ଧିର ଦେଖେଇ ଦଉଛି। ଯେ ଭୂତ ସୂକ୍ଷ୍ମେ ଦେଇ ମତି ଧାରଣା ଯୋଗେ ମତେ ଚିନ୍ତି, ଏଣେ ସେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧି କି ଲୋଭଇ। ସମସ୍ତ ଭୂତ ମାନେ ଯେତେ ଯେତେ ବିଶେଷ ଭାବରେ ପଞ୍ଚ ମହାଭୂତକୁ ନିଅନ୍ତୁ, ସମସ୍ତ ଭୂତ ମାନଙ୍କ ଭିତରେ ପରମାତ୍ମା ହିଁ ଅଛନ୍ତି। ସେ ଗୋଟେ କଥାକୁ ଆସିବେ ଆପଣ ସବୁଥିରେ।
ଇଏ ବୋଇଲେ ଆପଣଙ୍କୁ ଅଣିମା ସିଦ୍ଧି ପ୍ରାପ୍ତି ହେଲା। ନେକ୍ସଟ, ମହତ ରୂପେ ମତେ ଚିନ୍ତି ମହିମା ସିଦ୍ଧି କି ଲୋଭନ୍ତି। ତେଣୁ ଏ ସାରା ସଂସାର ହିଁ ବ୍ୟାପକ ଭାବରେ ପରମାତ୍ମା ଅଛନ୍ତି। ଏଥିରେ ଯେ ଧାରଣା, ଏଥିରେ ଯେ ସ୍ଥିର ରହିବା। ଧାରଣା ବୋଇଲେ କାଣା? ଧାରଣାର ଅର୍ଥ ହଉଛି ଆଜ୍ଞା ସ୍ଥିରତା। ଆମେ ଏଇଟା କେନ୍ ଶିଖିଲୁ କି ଇଏ ଆମର ଅନେକ କଲେକ୍ଟରେଟରେ ବହୁତ ସମୟରେ ଲୋକ ଧାରଣା ଦିଅନ୍ତି। ଧାରଣା ବୋଇଲେ କାଣା? ଧାରଣା ଜାଣିନାହାନ୍ତି। ଧାରଣା ବୋଇଲେ ଧାରଣାରେ ବସିଛନ୍ତି, ମାନେ ସ୍ଥିର ହେଇକିରି ତାଙ୍କର ଦାବି ଧରିକରି ସେମାନେ ସ୍ଥିର ହେଇକିରି ବସିଛନ୍ତି। ସ୍ଥିର ହେଇକିରି ବସବାର ନାଁ ହଉଛି ଧାରଣା। ସେମାନେ ଆଉ କାଣା ଧାରଣାରେ ବସିଛନ୍ତି, ଧାରଣାରେ ବସିଛନ୍ତି, କାଣା ଧାରଣା? ଏ ଧାରଣା ବୋଲେ ଏଥିରେ ଏଇ ଭାବରେ ଏହି ଚିନ୍ତନରେ ସ୍ଥିର ହେଇକି ରହିବା। କାଣା ଯେ ମହତ, ଯେ ମହତ ବୋଲେ ମହତ ହୋଇଲା ପ୍ରକାଶ। ଏ ପଞ୍ଚ ମହାଭୂତର ଯେନୁ ଜାତ ହେଇଛନ୍ତି, ଯେନୁ ସୂକ୍ଷ୍ମ ରୂପ, ସେଟା ହେଲା ମହତ ରୂପ। ସେ ମହତରେ ପରମାତ୍ମା ଅଛନ୍ତି। ଏଇରେ ଯେ ମାନେ ସ୍ଥିର ହୋଇଯାଆନ୍ତି, ସେମାନେ ଏଇଟା ପାଆନ୍ତି। ସ୍ଥିର ହେଇପାର ବୋଲେ ଲଢ଼, ନହେଲେ ନାଇଁ ଲଢ଼। ଆମକୁ ଥରେ ସହଜରେ ଦେଉଛନ୍ତି, ସେତି କଣ କରିବେ ଆଉ? ନେକ୍ସଟ ହେଲା, ସକଳ ଭୂତ ମଧ୍ୟେ ମୁହିଁ ଅଣୁ ପ୍ରମାଣେ ପ୍ରକାଶଇ, ସେ ରୂପ ଯୋଗ ବଳେ ଯାଇ ଲଘିମା ସିଦ୍ଧି କି ଲଭଇ। ଏ ଯୋଗ ବୋଲେ କାଣା କରିବେ? ଇଏ ଆପଣ ଏଇ ପ୍ରାଣାୟାମ ଏଇଟା କରବାର କଥା ଏଇଟା କହିନାହାନ୍ତି। ଏଇଟା ଏଇ ସିଦ୍ଧି କେମିତି ପାଇବେ ବୋଲେ, ସକଳ ଭୂତ ମଧ୍ୟେ ମୁହିଁ ଅଣୁ ପ୍ରମାଣେ ପ୍ରକାଶ। ସେ ଗୋଟେ କଥା। ଏ ସମସ୍ତ ଭୂତ ମାନଙ୍କ ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ ରୂପରେ ପରମାତ୍ମା ଅଛନ୍ତି। ଏ ଭାବରେ ଯେ ଦୃଢ ହେବା, ସେ ସେଇ ସିଦ୍ଧିକୁ ପାଇବା। ଦୃଢ ହୁଅନ୍ତୁ। ଅହଙ୍କରଣ ରୂପେ ମତେ ସାଧ ଇନ୍ଦ୍ରିୟ ସଂଯୁକ୍ତେ ଚିତ୍ତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲୋଭେ ହେଲେ। ଇଏ ଯୋଉ ଅହଂ ଭାବ, ମୁଁ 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 ଭାବ ଯେନ୍ ଆସୁଛି, ଇଏ ମୁଁ ଆଉ କେହି ନୁହେଁ, ପରମାତ୍ମା ହିଁ ମୁଁ, ଏଇ ଭାବରେ ଯେ ଦୃଢ, ସେ ଆଉ ଗୋଟେ ସିଦ୍ଧି ପାଇବା। ଏ ସବୁ ତ ସେ ଗୋଟିଏ ନା। ତେଣୁ ସିଦ୍ଧି ମାନଙ୍କର ଲୋଭରେ ନ ପଡ଼ିକରି ସେତେବେଳେ ଭକ୍ତ କେନ୍ତାକରି ଆସୁ, ଭକ୍ତର ବିଶେଷତା ଉପରେ ଦେଖିଦେଲେ। ସଂକଳ୍ପ ସିଦ୍ଧି ଲଭେ ହେଲେ। ସଂକଳ୍ପ ସିଦ୍ଧି ମାନେ, ସଂକଳ୍ପ ସିଦ୍ଧି ବୋଇଲେ କାଣା ଆଜ୍ଞା ଜାଣିଛନ୍ତି? ସଂକଳ୍ପ ସିଦ୍ଧି ବୋଇଲେ ଯାହା ଆପଣ ଇଚ୍ଛା କରିବେ, ଚାହିଁବେ। ସଂକଳ୍ପ ବୋଇଲେ ଇଚ୍ଛା କରିବେ, ଯାହା ପାଇବା ପାଇଁ ଇଚ୍ଛା କରିବେ ବା ଯାହା କରିବା ପାଇଁ ଇଚ୍ଛା କରିବେ, ସେଇଟା ଆପଣଙ୍କର କରିପାରିବେ ବା ପାଇପାରିବେ। ଏ ସଂକଳ୍ପ। ସଂକଳ୍ପ ମତେ ଏଇଟା ଗୋଟେ ମିଳୁ, ମିଳିବ ସଂକଳ୍ପ। କେନ୍ତା ଏଇଟା ବଢ଼ିଆ ସିଦ୍ଧିଟା, ଏଇଟା କେନ୍ତା କେନ୍ତା ମିଳିଯାତା। ଏଇଟା ସଂକଳ୍ପ ସିଦ୍ଧି ବୋଲେ କମ ସିଦ୍ଧି ଆଜ୍ଞା। ମୁଁ ଏଟା ଦେଖୁଥିଲି, ମୁଁ ବହୁତ ଦେଖି ଯାଏ ଏଇଟା, ବହୁତ ଦେଖିଲି ଲୋଭି ଦୋଷ କେନ୍ତା ଗୋଟେ ମାରି ହେବାର ବୋଲି। ସଂକଳ୍ପ ସିଦ୍ଧିଟା ଗୋଟେ ଆଉ ଇଏ ଜିନିଷ ସଂକଳ୍ପ କଲେ ପାଇଲେ, କେନ୍ତା କଲେ ମିଲବା? ଯେ କଳ୍ପ ବୃକ୍ଷ ଭାବେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟ ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲୋଭେ ହେଲେ। କେନ୍ତା କଲେ ମିଲବା? ଯେ ପରମାତ୍ମା ହଉଛନ୍ତି କଳ୍ପ ବୃକ୍ଷ। ପରମାତ୍ମା ହଉଛନ୍ତି, ପରମାତ୍ମାଙ୍କୁ କଳ୍ପ ବୃକ୍ଷ ଭାବରେ ଚିନ୍ତନ କରିବେ। আর ଏଥିରେ ଧାରଣା ଦେବେ ନା, ଦୃଢ ହେବେ, ଏଥିରେ ସ୍ଥିର ହେବେ। ପରମାତ୍ମା କିଏ ବୋଲେ? ପରମାତ୍ମା ହଉଛନ୍ତି କଳ୍ପ ବୃକ୍ଷ। ମାନେ କଳ୍ପ ବୃକ୍ଷ ତଳକେ ଯାଇକରି ଯେନ୍ତା କଳ୍ପନା କଲେ, ଯାହା କଳ୍ପନା କଲେ ତାହା ମିଲସି। ଆପଣ ସେଇ ଭାବରେ ଯଦି ଦୃଢ ହେବେ, ତାହେଲେ ଆପଣଙ୍କର ଆପଣ ଯାହା କଳ୍ପନା କରିବେ ତାହା ପାଇବେ। ପରମାତ୍ମା କିଏ ବୋଲେ? ପରମାତ୍ମା ହଉଛନ୍ତି କଳ୍ପ ବୃକ୍ଷ। ଏଇ ଭାବରେ କିନ୍ତୁ ଆପଣ ଏକବାରି ସ୍ଥିର ରହିବେ। ଯେ କଳ୍ପ ବୃକ୍ଷ ଭାବେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟ ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲୋଭେ ହେଲେ। ସଂସାର ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ନାହିଁ ଅନ୍ୟ କେହି। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋର ନାହିଁ ପରାପର। ଏ ଭାବେ ମତେ ଯେ ଚିନ୍ତଇ ବଚନ ସିଦ୍ଧି ତାର ହୋଇ। ଏଇଟା ଗୋଟେ ଦେଖନ୍ତୁ ଆଜ୍ଞା, ଏଇ ବଚନ ସିଦ୍ଧିଟା ଗୋଟେ ହେଇଗଲେ ବାଡ଼ି ଦେଖି ତାର କିଛି। ବଚନ ସିଦ୍ଧି ବୋଇଲେ କାଣା ତାର ଉପରେ ଦେଇଛନ୍ତି। ବଚନ ସିଦ୍ଧି ବୋଇଲେ ଆପଣ ଯାହା କହିଦେବେ ତାହା ହେଇଯିବ। ଯାହା ବଚନରୁ ବାହାରି ଗଲା, ଯାହା ବି ଆପଣ କରିବା ପାଇଁ ଚାହିଁଲେ, କଲେ, କହିଲେ ମାନେ ସେଇଟା ନିଶ୍ଚୟ କାର୍ଯ୍ୟକାରୀ ହେଇଯିବ। କେନ୍ତା କଲେ ହେବା ଦେଖନ୍ତୁ, ବଡ଼ା ସହଜ ଜିନିଷ, ବହୁତ ସହଜ। ଯେ ପରମାତ୍ମା ହଉଛନ୍ତି କି, ପରମାତ୍ମାଙ୍କୁ ଜାଣିବାକୁ ପଡ଼ିବ। ପରମାତ୍ମାଙ୍କର ଏହି ସ୍ୱରୂପରେ ଯେ ସ୍ଥିର ରହିବ, କେନ୍ଥିରେ? ସଂସାର ହର୍ତ୍ତା କର୍ତ୍ତା ମୁହିଁ। ଶ୍ରୀ ଭଗବାନ ଉବାଚ ଆଜ୍ଞା, ଭଗବାନ କହୁଛନ୍ତି ସଂସାର ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ଅନ୍ୟ ନାହିଁ କେହି। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଯେ ପରମାତ୍ମାଙ୍କର ପର ଅପର ବୋଲିକିରି କିଛି ନାହିଁ। ଏଭାବେ ମତେ ଯେ ଚିହ୍ନଇ ଚିନ୍ତଇ, ବଚନ ସିଦ୍ଧି ତାର ହୋଇ। ପରମାତ୍ମାଙ୍କର ଏହି ସ୍ୱରୂପରେ ଯେ ସ୍ଥିର, ସେ ଯାହା କହିବା ତାହା ହେଇଯିବ। ଆପଣ ସ୍ଥିର ହେଇପାରିବେ। ଦେଖ, ଏଇ ଅଷ୍ଟାଦଶ ସିଦ୍ଧି ଅଧ୍ୟାୟଟା ଲୋକ ଟିକେ ଅଧ୍ୟୟନ କରିବା କଥା। ସହଜ ଜିନିଷ ଏ କାଣା ଅଛି ଆଜ୍ଞା? ପରମାତ୍ମା ସବୁ ହିଁ ସବୁ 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 ସବୁ। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏଭାବେ ମତେ ଯେ ଚିନ୍ତଇ, ବଚନ ସିଦ୍ଧି ତାର ହୋଇ। ଏ କେତେ ବଢିଆ ଜିନିଷଟା ଆଉ କେତେ ସହଜ କଥା, କିଛି ବଡ଼ କଥା ନୁହେଁ। ଯେ ବଚନ ସିଦ୍ଧି, ଅନ୍ୟ ସିଦ୍ଧି, ଏ ଅଗିମା ଲଗିମା କଥା ଆମେ କାଣା ଟିକେ ଜାଣୁ। ଏ ବଚନ ସିଦ୍ଧି ଟିକେ ତାର, ଏ ସଂକଳ୍ପ ସିଦ୍ଧି ଗୋଟେ, ବଚନ ସିଦ୍ଧି ଯାହା କହିଦେଲେ ଦେଖେଇ ବଚନ ସିଦ୍ଧି ହେଇଗଲେ। କିନ୍ତୁ ନିଜକୁ ବୁଡ଼େଇବାକୁ ପଡ଼ିବ ଏନେ। ପରମାତ୍ମା ଯଦି ସର୍ବତ୍ର, ମୁଁ ସର୍ବ ଆତ୍ମା ଅଧୀଶ୍ୱର, ପରମାତ୍ମାଙ୍କୁ ଏହି ଭାବରେ ସ୍ୱୀକାର କରିବାକୁ ପଡ଼ିବ। ବଚନ ସିଦ୍ଧି ତାର ହୋଇ, ଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ ଯୋଗୀ ଜାଣଇ ତାହା ହେଲେ, ନ ପଡ଼େ ପୁଣି ସେ ଅନଳେ। ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶଇ ଶରୀର। ଧ୍ୱଜ ଚାମର ଛତ୍ରମାନ ଶ୍ରୀବତ୍ସ ଚକ୍ରାଦି ଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ, ଯେ ମୋ ବିଭୂତି କରେ ଧ୍ୟାନ, ସେ କାହିଁ ନୋହେ ପରାଜିତ। ଶୁଣ ଉଦ୍ଧବ ଦେହି ଚିତ୍ତ। ଆପଣ ଏଇଟା ଯଦି କରିପାରିବେ ଆଜ୍ଞା, କୌଣସି ଜାଗାରେ ଆଉ ହାରିବେ ନାହିଁ, କୌଣସି ଜାଗାରେ ପରାଜିତ ହେବେ ନାହିଁ, ହାରିବେ ନାହିଁ। କିନ୍ତୁ ସିଦ୍ଧିଟା କେନ୍ତା, ସିଦ୍ଧି ବୋଇଲେ କେନ୍ତା କର ବୋଇଲେ, ସେ ବୋଇଲେ ଯେ ସର୍ବତ୍ର ମୋର ବିଭୂତି, ଯାହା କିଛି ଅଛି ମୋର ବିଭୂତି, ମାନେ ଏଇଟା ଭଗବାନ ବୋଲିକିରି ସ୍ୱୀକାର କରିବ। ଭଗବାନଙ୍କର ବିଭୂତି ବୋଇଲେ ଭଗବାନ ବୋଲିକି, ଭଗବାନ ଯେନ୍ତା କହିଲେ ଭଗବତ ଗୀତାରେ ଦଶମ ଅଧ୍ୟାୟରେ ବିଭୂତି ଯୋଗ ଆପଣ ଦେଖିଛନ୍ତି କି? ଯେ ଏଇଟା ଯାହା କିଛି ବିଶେଷତା ଦେବେ, ସେଇଟା କିଏ ବୋଲେ ସେଇଟା ଏଇଟା ଭଗବାନ ବୋଲିକିରି ଦୃଢ ଭାବରେ ରହିବେ। କେନ୍ତା? ଶ୍ରୀବତ୍ସ ଚକ୍ରାଦି ଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ, ଯେ ମୋ ବିଭୂତି କରେ ଧ୍ୟାନ, ସେ କାହିଁ ନୋହେ ପରାଜିତ। ଶୁଣ ଉଦ୍ଧବ ଦେହି ଚିତ୍ତ। ସେ କାହିଁ ହାରିବ ନାହିଁ। ଏ ସବୁଥିରେ ମୁଇଁ ଦେଖିଲି ସବୁଥିର ଗୋଟେ ଔଷଧି କେବଳ ଦଉଛି, ଖାଲି ଅଷ୍ଟାଦଶ ଅଷ୍ଟାଦଶ 18ଟା ଭାଗ କରିଛନ୍ତି ସିନା, ସବୁଥିର ଗୋଟେ ଔଷଧ, ସର୍ବତ୍ର ହେ ଭଗବାନ ହିଁ ଭଗବାନ ଅଛନ୍ତି। ଆଚ୍ଛା ଆଜ୍ଞା, ଏଇଟା ଗୋଟେ ଦେଲେ ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ଲଭନ୍ତି ମୋ ଭକ୍ତି ମାନେ କାଣା? ଏଇଟା ତାର ଅର୍ଥ କାଣା? ଆଚ୍ଛା, ଗୋଟେ କଥା, ଯଦି ସବୁ ହିଁ ସବୁ ହିଁ ସବୁ ହିଁ ସବୁ ହିଁ ଭଗବାନ, ତାହେଲେ ମୋର ଆଉ ସିଦ୍ଧିର ଲାଭ ନେବାର ଦରକାର ନା ଆଜ୍ଞା? ମୁଇଁ କୌଣସି ପ୍ରକାରେ ବୋଲେ ଯଦି ସର୍ବତ୍ର ଭଗବାନ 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 ବୋଲିକି ବିଚାର କଲି, ଇନକ୍ଲୁଡିଂ ମାଇସେଲ୍ଫ ବୋଲେ ମୋର ଆଉ ସିଦ୍ଧି ସେ ଅଲଗା କରିକି ସିଦ୍ଧିର ଆବଶ୍ୟକତା ନାହିଁ। ଏ ଭକ୍ତ ଯେତେବେଳେ ଏଇ ଭାବକୁ ଆସିଯାଏ, ଏ ସବୁ ଯାକର ସିଦ୍ଧି ଯଦି ଭଗବାନ ହେ, ତାହେଲେ ଆଉ ଭଗବାନଙ୍କ ଠାରୁ ଭିନ୍ନ ଆଉ ଗୋଟେ ସିଦ୍ଧି ନିଜେ ସିଦ୍ଧ ହେବା ଲାଗି କାହିଁକି ଚାହିଁବ ଆଜ୍ଞା? ଏମନ୍ତେ ଧାରଣା ଧ୍ୟାନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତି ମୋ ଭକ୍ତେ। କେନ୍ତା କରି ସାଧନା କରିଥାନ୍? ଅତି ଏତେ କଥା କାହିଁ କରିବ, କେନ୍ତା କରିବ? ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହଇ ଦୁର୍ଲଭ।
ତାହାଙ୍କୁ ନୁହଇ ଦୁର୍ଲଭ, ତାହାଙ୍କୁ ନୁହଇ ଦୁର୍ଲଭ।
ୟାର ମାନେ ହେଲା, ଟିକେ ଖାଲି ଦର୍ଶକ ଆସିଯାଆନ୍ତୁ। ୟାର ମାନେ ହେଲା ଯେ ଯାହାକୁ ପାଇଲେ ଏ ସବୁ ଯାକର, ଜଣେ ଲୋକକେ ପାଇଲେ ଏ ସବୁ ଯାକର ସିଦ୍ଧି ମିଳିଯିବା, ଅଲଗା ଅଲଗା ସିଦ୍ଧି ସାଧନ କରିବାର କୌଣସି ଆବଶ୍ୟକ କାହିଁ? ଭଗବତ ଗୀତାର ସେଇ ଗୋଟେ ଶ୍ଲୋକରେ ସବୁ ଯାକ ସମାଧାନ। ଯଦି ଆପଣ ଅନନ୍ୟତା ଭାବ ପ୍ରକାଶ କରିଦେଲେ, ଭଗବାନ କହିଲେ ଯେ ମୁଇଁ ତାର ସବୁ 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 ଯାକର ବହନ କରିବି। ଆଜ୍ଞା, ଯଦି ମୋର ସବୁ ଯାକର ସେ ବହନ କଲେ, ତାହେଲେ ମତେ ଆଉ ସ୍ୱତନ୍ତ୍ର ଭାବରେ ଏଇ ସିଦ୍ଧି ମାନେ କାଁ କରିବି ଆଜ୍ଞା? ଏ ସିଦ୍ଧିର ଆବଶ୍ୟକତା ମୁଇଁ କାଁ ହେଲା ଯେ ବଚନ ସିଦ୍ଧି ରଖିଯିବି, କାଁ ହେଲା ଯେ ସଂକଳ୍ପ ସିଦ୍ଧି ରଖିଯିବି, କାଁ ହେଲା ଯେ ଅଗିମା ଲଘିମା ଆଦି ଯାହା ସିଦ୍ଧି କହୁଛନ୍ତି ସେଟା ମୁଁ ରଖିଯିବି? କାହିଁକି ବୋଲେ ସେଇ ସିଦ୍ଧିରେ ଯାହା ପାଇବାର କଥା, ମୁଇଁ ଯଦି ସେ ଯେ ଦେବାର କଥା, ସେ ଯେ ଦେବେ, ସେ ଯଦି ମୋ ଠାରେ ଉପସ୍ଥିତ ଅଛନ୍ତି, ସ୍ୱତନ୍ତ୍ର କରିବାର ଆବଶ୍ୟକ ନାହିଁ। କେନ୍ତା କଲେ ମିଳି ଯାଉଛନ୍ତି? ଅନନ୍ୟ ଭାବ ପୋଷଣ କରିବା। ତେଣୁ କେନ୍ତା ଅନନ୍ୟ ଭାବ ପୋଷଣ କରିବାର ସହଜ ଉପାୟ ଦେଲେ କେନା? ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ।
ଶ୍ରଦ୍ଧା ପୂଜେ ଯାର ମନେ, ଶ୍ରଦ୍ଧା ପୂଜେ ଯାର ମନେ।
ସଂସାରେ ଯେତେ ସିଦ୍ଧି ଭାବ ତାଙ୍କୁ ନୁହଇ ଦୁର୍ଲଭ।
ତାହାଙ୍କୁ ନୁହଇ ଦୁର୍ଲଭ, ତାହାଙ୍କୁ ନୁହଇ ଦୁର୍ଲଭ।
ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ। ଇ ପଦରୁ ମୁଁ ଏଟଲି ଛାଡ଼ି ଛାଡ଼ିଏ, ଏଇଟା ନେଗେଟିଭ ଦେଲେ ଯେ କାହିଁକି ଆଜ୍ଞା, ଆପଣ ଯେଡ଼େ ବଡ଼ ସିଦ୍ଧ ବି ହୁଅନ୍ତୁ, ଏ ଯେତେ ଯେତେ ସିଦ୍ଧି ପାଇଲେ, ଏ ସବୁ ସିଦ୍ଧି ପାଇବା ଦ୍ୱାରା ଆପଣ କାହାକେ ହରାଇଲେ ଆଜ୍ଞା? ପରମାତ୍ମାକୁ ହରାଇ। ବଡ଼ ସିଦ୍ଧ ଆପଣ ପରମାତ୍ମାଙ୍କ ଠାରୁ ଦୂରେଇ। ଆଚ୍ଛା, ଯେ ବି ହଉ, ଯଦି ପରମାତ୍ମାଙ୍କ ଠାରୁ ମତେ ଯଦି ଯେ ଜିନିଷ ଦୂରେଇ ଦେଲା, ସେ ଜିନିଷ ଶ୍ରେଷ୍ଠ ଆଉ କେନ ହେଲା ଆଜ୍ଞା? ତେଣୁ ଭକ୍ତମାନେ ଏଠି ଏଇ ଦୌଡ଼ରେ ଲାଗନ୍ତି, ପରମାତ୍ମାଙ୍କ ଠାରୁ ଏଇ ସିଦ୍ଧି ଲାଭ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। କଣ କଲେ କେନ୍ତା ହେଲା ତାହେଲେ? ପରମାତ୍ମାଙ୍କ ସହିତ ଯଦି ଯୁକ୍ତ ହେଇଗଲେ, ଅଟୋମେଟିକ ଭାବରେ ଏଇ ସବୁ ସିଦ୍ଧିର ମଧ୍ୟ ସେମାନେ ଲାଭ ପାଇବେ। ଏମାନେ ଯଦି ଯେ ସିଦ୍ଧି ପାଇଗଲା ଆଜ୍ଞା, ସେ ଜାଣିଲା ମୁଇଁ ଏ ସିଦ୍ଧା ସାଧକ ବୋଲିକି ସେ ତାର ଗୋଟେ ଆତ୍ମକାର ଆସିଗଲା। ମୁଁ କିଏ ବୋଲେ ଯାହା ଦ୍ୱାରା, ଯେଉଁ ଭାବ ଦ୍ୱାରା ମୁଁ ପରମାତ୍ମାଙ୍କ ଠାରୁ ଭିନ୍ନ ହେଇଯାଏ, ସେ ହଉଛି ମୁଁ, ଅହଙ୍କାର। ଏ ମୁଁ ଭାବ ନହେଲେ ମୁଁ ବୋଲିକିରି କିଛି ନାହିଁ। ଇଏ ଯୋଉ ଗୋଟେ ଭୁଲ ଭାବ, ଭ୍ରମ ଭାବ, ମିସକନସେପସନ ବୋଲିକି କହନ୍ତି, ଭ୍ରମ ଧାରଣା, ଏ ଭୁଲ ଧାରଣାଟା ହଉଛି ଅହଙ୍କାର। ସେଇଟା ଆସିବ କେନ୍ତା ଆସିବ? ମୁଁ ହଉଛେ ଲଘିମା ସିଦ୍ଧି ବାଲା, ହାସଲ କରିଲା ବାଲା, ଏଇ ଭାବ ଆସିଯିବ। ତେଣୁ କରି ମୋର ଭକ୍ତମାନେ ଏଥିରେ ପଡ଼ନ୍ତି ନାହିଁ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତ ସାଧନ୍ତି ମୋ ଭକ୍ତେ, ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ, ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲୋଭନ୍ତି ସିଦ୍ଧି ଯୋଗେ। ମୁଁ ଯେ ସକଳ ସିଦ୍ଧି ଦାତା, ଆତ୍ମାର ଗତି ପିତା ମାତା।
ଆତ୍ମାର ଗତି ପିତା ମାତା, ଆତ୍ମାର ଗତି ପିତା ମାତା।
ମୁଁ ତହୁଁ ସର୍ବ ସିଦ୍ଧି ସୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ।
ଜ୍ଞାନ ଯୋଗ ଏ ସଂସାରେ, ଜ୍ଞାନ ଯୋଗ ଏ ସଂସାରେ।
ତେଣୁ ଏ ଯୋଉ କଳ୍ପ ବୃକ୍ଷର କଥା ଗୋଟେ ଆସେ, କଳ୍ପ ବୃକ୍ଷ ପାଖକେ ଯେମାନେ ପହଞ୍ଚି ପାରିଲେ, କଳ୍ପ ବୃକ୍ଷ ପାଖକେ ଯାଇକରି କଳ୍ପ ବୃକ୍ଷ ଠାନୁ କିଛି ମାଗିକରି ସେନୁ କଳ୍ପ ବୃକ୍ଷକେ ଛାଡ଼ିକରି ପଲେଇ ଆବା ଯାଉଛନ୍ତି ଯେମାନେ କି ବୋପା। ଆରେ କଳ୍ପ ବୃକ୍ଷ ନେଇକି ଯଦି ଅମରି ଗଲ, କଳ୍ପ ବୃକ୍ଷ ଠାନୁ ଆଉ କେହି କଳ୍ପ ବୃକ୍ଷ କିଛି ମାଗବାର କଥା ନୁହେଁ। କାଁ କରି ବୋଇଲେ କଳ୍ପ ବୃକ୍ଷର ବିଶେଷତା ହେଲା ତମେ ସେନେ ଯାହା ତୁମର ଦରକାର ହେବା ତୁମକୁ ମିଳିଯିବା। ଆଉ ମିଳିଗଲା ବୋଲିକିରି ଆପଣ ଯଦି କଳ୍ପ ବୃକ୍ଷକେ ଛାଡ଼ିକିରି ପଳେଇ ଆଇଲେ ଫେର ଆପଣଙ୍କର ଦରକାର ହେବା। ତେଣୁ ଜଣେ ଭକୁଆ କଳ୍ପ ବୃକ୍ଷକୁ ଛାଡ଼ିକରି କଳ୍ପ ବୃକ୍ଷ ଠାରୁ କିଛି କାମନା ଧରିକରି ସେମାନେ ଫେରନ୍ତି। ଇଏ ସିଦ୍ଧି ଗୁଡାକ, ସେ ସିଦ୍ଧି ଯାହା ଠାନୁ ବାହାରୁଛେ, ଯେଉଁ ଉତ୍ସରୁ ସେ ଅଷ୍ଟାଦଶ ସିଦ୍ଧି ଯାକର ବାହାରୁଛେ, ସେଠାନକେ ଛାଡ଼ି ଦେଇକିରି ଆପଣ ସେ ସିଦ୍ଧି ଧରିକିରି ପଳେଇ ଆଉଛନ୍ତି, ଇଏ ହଉଛନ୍ତି ବୋଗସ। ମୁଁ ତହୁଁ ସର୍ବସିଦ୍ଧି ସ୍ଫୁରେ, ଯେ ଜ୍ଞାନ ଯୋଗ ଏ ସଂସାରେ। ମୁଁ ସର୍ବପତି ହେଉ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଯେ ସନେ ମହାଭୂତ ରାଶି ଅନ୍ତର ବାହାରେ ପ୍ରକାଶି, ଧରଇ ଆତ୍ମା ରୂପେ ସର୍ବ, କେ ଜାଣିପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ନାହିଁ ଅନ୍ୟ ପରେ। ମୋ ବିନୁ ସକଳ ସିଦ୍ଧି ଗୁଣେ ମୁହି, ମୋ ତହୁଁ ଅନ୍ୟ ନାହିଁ କେହି। ମୋ ତହୁଁ ନାହିଁ। ସେ ହରି ହରି ସେ ହରି ଧ୍ୟାନ କରି ଚିତ୍ତେ, ଶ୍ରୀ ଏକାଦଶ ଭାଗବତେ ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତୋର। ତେଣୁ ଏଥିରୁ ସିଦ୍ଧାନ୍ତ ଆମର ହେଲା ଯେ ଅଷ୍ଟାଦଶ ସିଦ୍ଧି ଠିକ ଅଛି, କିନ୍ତୁ ଅଷ୍ଟାଦଶ ସିଦ୍ଧି ପାଇଁ ଆପଣ ଯଦି ଅଷ୍ଟାଦଶ ସିଦ୍ଧି ଦାତାଙ୍କୁ ଛାଡ଼ିଦେବେ ବୋଇଲେ ଆପଣ ଲୁଜରରେ ପଡ଼ିବେ। ଏଇଟା ସିଦ୍ଧାନ୍ତ ଦେଉଛନ୍ତି। ମାନେ ଅଷ୍ଟାଦଶ ସିଦ୍ଧି ମାନେ କିଞ୍ଚିତ କଥା। କାହିଁକି ବୋଇଲେ ଭକ୍ତ ଯଦି ସବୁ ସିଦ୍ଧି ଯାକ ଯେନ ଉତ୍ସ ହଉଛେ, ତାକୁ ଯଦି ଯିଏ ପାଇଛେ, ସେଟାକୁ ଛାଡ଼ିକରି ମାନେ ଆମ ସେ ଯାହା ଦେଇଛନ୍ତି, ହସ୍ତରୁ ପକାଇ ଅମୃତ ବିଷ ଭକ୍ଷ ସ୍ୱାଦୁ ମଣି ଆତ୍ମାର ଗତି ସେଇ ଭାବରେ ରଖି ରହିବେ। ତେଣୁ ଆଜି ତ ସମୟ ହେଇଗଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ।